ନମସ୍କାର। ଉତ୍କଳ ବେଦାନ୍ତ ମଡେଲ ସ୍କୁଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଯେଉଁ ଗତ ଭିଡ଼ିଓରେ ଆଲୋଚନା କରିଥିଲେ ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ, ଆଜି ତାର ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଦେଖ, ପ୍ରଥମ ପ୍ରଶ୍ନ, ଇଣ୍ଡିଆ ଗେଟ୍ ଡ୍ୟାସ୍ ସହରରେ ଅବସ୍ଥିତ। ଇଣ୍ଡିଆ ଗେଟ୍ ଡ୍ୟାସ୍ ସହରରେ ଅବସ୍ଥିତ। କେଉଁ ସହରରେ ଅବସ୍ଥିତ ଇଣ୍ଡିଆ ଗେଟ୍? ଚେନ୍ନାଇରେ ନା କୋଲକାତା, ଇଏ ବି ନାହିଁ। ମୁମ୍ବାଇ। ଦେଖ, ଦିଲ୍ଲୀ ଆଉ ମୁମ୍ବାଇରେ କନଫ୍ୟୁଜ ହେବ। ଦିଲ୍ଲୀ, ଇଣ୍ଡିଆ ଗେଟ୍ ହେଉଛି ପିଲା ଦିଲ୍ଲୀ। ଇଣ୍ଡିଆ ଗେଟ୍ କେଉଁଠାରେ ଅବସ୍ଥିତ? ଦିଲ୍ଲୀ। ଆଉ ମୁମ୍ବାଇରେ କ'ଣ ଅଛି? Gateway of India. Gateway of India, ଭାରତର ପ୍ରବେଶ ଦ୍ୱାର ଇଣ୍ଡିଆ ଗେଟ୍ ଆଉ ଗେଟୱେ ଅଫ୍ ଇଣ୍ଡିଆ। ବୁଝିହେଲା ତ? ଇଣ୍ଡିଆ ଗେଟ୍ ଅଛି ଦିଲ୍ଲୀଠାରେ। ହେଲା। ଦେଖ, ମୁମ୍ବାଇ ସହର ଡ୍ୟାସ୍ କୂଳରେ ଅବସ୍ଥିତ। ମୁମ୍ବାଇ ସହର ଡ୍ୟାସ୍ କୂଳରେ ଅବସ୍ଥିତ। କେଉଁ କୂଳରେ? ବଙ୍ଗୋପସାଗର, ଭାରତ ମହାସାଗର, ଆରବ ସାଗର, ଲୋହିତ ସାଗର। ଡ୍ୟାସ୍ କୂଳରେ। ବଙ୍ଗୋପସାଗର ନାଇଁ, ଇଏ ପୂର୍ବରେ ଅଛି। ଭାରତ ମହାସାଗର ନା, ଲୋହିତ ସାଗର ନା, ଆରବ ମହାସାଗର। କେଉଁଠି? ସରି, ଆରବ ସାଗର। ମୁମ୍ବାଇ ସହର ଆରବ ସାଗର କୂଳରେ ଅବସ୍ଥିତ। କେଉଁଠାରେ? ଆରବ ସାଗର କୂଳରେ ଅବସ୍ଥିତ। ବୁଝିଲା? ଭାରତର ପଶ୍ଚିମ ଦିଗରେ, ଭାରତର ପଶ୍ଚିମ ପଟେ ଆରବ ସାଗର ଅବସ୍ଥିତ ଏବଂ ଆରବ ସାଗର କୂଳରେ ମୁମ୍ବାଇ ସହର ଅବସ୍ଥିତ। ସ୍ୱର୍ଣ୍ଣ ମନ୍ଦିର ଡ୍ୟାସ୍ ସହରରେ ଅବସ୍ଥିତ। ପ୍ରଶ୍ନ, ସ୍ୱର୍ଣ୍ଣ ମନ୍ଦିର ଡ୍ୟାସ୍ ସହରରେ ଅବସ୍ଥିତ। କେଉଁ ସହରରେ ଅଛି ସ୍ୱର୍ଣ୍ଣ ମନ୍ଦିର? ଗୋଲ୍ଡେନ ଟେମ୍ପଲ କେଉଁ ସହରରେ ଅଛି? ଆଗ୍ରାରେ ନା, ଦିଲ୍ଲୀ ନା, ଜୟପୁର ଠାରେ ବି ନାହିଁ। କେଉଁଠାରେ ଅଛି? ଅମୃତସର। ପଞ୍ଜାବର ଅମୃତସର ଠାରେ କ'ଣ ଅଛି? ସ୍ୱର୍ଣ୍ଣ ମନ୍ଦିର। ହେଲା। ତାର ପର ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ, ତିରୁପତି ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। ତିରୁପତି ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। କେଉଁ ରାଜ୍ୟରେ ଅବସ୍ଥିତ? ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ। କେଉଁ ରାଜ୍ୟରେ? ତିରୁପତି କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ଧ୍ରପ୍ରଦେଶରେ। ତିରୁପତି ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅବସ୍ଥିତ। ବୁଝିହେଲା? ଦେଖ, ତାମିଲନାଡୁର ରାଜଧାନୀ ପ୍ରଶ୍ନ, ତାମିଲନାଡୁର ରାଜଧାନୀ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ତାମିଲନାଡୁର ରାଜଧାନୀ ମୁମ୍ବାଇ ଅଟେ ତାମିଲନାଡୁର ରାଜଧାନୀ ନା, ମଦୁରାଇ ଇଏ ବି ନୁହେଁ। କୋଏମ୍ବାଟୁର ହେଇଥିବ ନା, କୋଏମ୍ବାଟୁର ବି ନୁହେଁ। ତାମିଲନାଡୁର ରାଜଧାନୀ ହେଉଛି ପିଲେ ଚେନ୍ନାଇ। କେଉଁଟା? ତାମିଲନାଡୁର ରାଜଧାନୀ ଚେନ୍ନାଇ। ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସମାଧି ସ୍ଥଳ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସମାଧି ସ୍ଥଳ ନୁହେଁ? ନିମ୍ନୋକ୍ତ ମଧ୍ୟରୁ ଅକ୍ଷରଧାମ ପିଲେ, କେଉଁଟି? ଅକ୍ଷରଧାମ ଏକ ସମାଧି ସ୍ଥଳ ନୁହେଁ। ଏବଂ ଏଇ ଯେଉଁ ଅଛି ରାଜଘାଟ, ଶାନ୍ତିବନ ଏବଂ ବିଜୟଘାଟ, ରାଜଘାଟ, ଶାନ୍ତିବନ ଏବଂ ବିଜୟଘାଟ, ଏଇ ତିନୋଟି ହେଉଛି ସମାଧି ସ୍ଥଳ। ହେଲା। ରାଜଘାଟ ଏହା ହେଉଛି ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ। ଶାନ୍ତିବନ ଏହା ଜବାହରଲାଲ ନେହେରୁଙ୍କର ସମାଧିସ୍ଥଳ ଏବଂ ବିଜୟଘାଟ ଏହା ଲାଲ ବାହାଦୁର ଶାସ୍ତ୍ରୀଙ୍କ ସମାଧିସ୍ଥଳ। କିନ୍ତୁ ଅକ୍ଷରଧାମ ସମାଧିସ୍ଥଳ ନୁହେଁ। ବୁଝିହେଲା? ଏ ତିନିଟା ମନେ ରଖ। ରାଜଘାଟ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ, ଶାନ୍ତିବନ ଜବାହରଲାଲ ନେହେରୁଙ୍କ ସମାଧିସ୍ଥଳ ଏବଂ ବିଜୟଘାଟ ଲାଲ ବାହାଦୁର ଶାସ୍ତ୍ରୀଙ୍କ ସମାଧିସ୍ଥଳ। ବୁଝିହେଲା? ପ୍ରଶ୍ନ ଦେଖ, ତାମିଲନାଡୁରେ ରାମେଶ୍ୱରମ ଠାରେ କେଉଁ ମନ୍ଦିର ଅଛି? ତାମିଲନାଡୁରେ ରାମେଶ୍ୱରମ ଠାରେ କେଉଁ ମନ୍ଦିର ଅଛି? ରାମ ମନ୍ଦିର, ରାମନାଥ ସ୍ୱାମୀ ମନ୍ଦିର, ଜଗନ୍ନାଥ ମନ୍ଦିର, ମହାଦେବ ମନ୍ଦିର। କେଉଁ ମନ୍ଦିର ଅଛି? କେଉଁ ମନ୍ଦିର ଅଛି ପିଲାଏ? ଗତ ଭିଡ଼ିଓରେ ଆଲୋଚନା କରିଥିଲେ। କେଉଁ ମନ୍ଦିର ଅଛି? ରାମନାଥ ସ୍ୱାମୀ ମନ୍ଦିର। କେଉଁ ମନ୍ଦିର? ରାମନାଥ ସ୍ୱାମୀ ମନ୍ଦିର। ମହାଦେବ ମନ୍ଦିର ନୁହେଁ, ରାମ ମନ୍ଦିର ବି ନୁହେଁ ଏବଂ ଜଗନ୍ନାଥ ମନ୍ଦିର ବି ନୁହେଁ। ବୁଝିହେଲା? ଆଚ୍ଛା, ୱାଘା ବର୍ଡର ୱାଘା ବର୍ଡର କେଉଁ ରାଜ୍ୟର ସୀମାରେ ଅବସ୍ଥିତ? ୱାଘା ବର୍ଡର ହିମାଚଳ ପ୍ରଦେଶ, ପଶ୍ଚିମବଙ୍ଗ, ପଞ୍ଜାବ, ଅରୁଣାଚଳ ପ୍ରଦେଶ। କେଉଁ ରାଜ୍ୟର ସୀମାରେ ଅବସ୍ଥିତ ୱାଘା ବର୍ଡର? କେଉଁ ରାଜ୍ୟର ସୀମାରେ ଅବସ୍ଥିତ? ପଞ୍ଜାବ। କେଉଁ ରାଜ୍ୟର ସୀମାରେ ଅବସ୍ଥିତ? ପଞ୍ଜାବ। ଏହା ହିମାଚଳ ପ୍ରଦେଶ ନୁହଁ, ପଶ୍ଚିମବଙ୍ଗ ବି ନୁହଁ ଏବଂ ଅରୁଣାଚଳ ପ୍ରଦେଶ ବି ନୁହଁ। ୱାଘା ବର୍ଡର ପଞ୍ଜାବ ରାଜ୍ୟର ସୀମାରେ ଅବସ୍ଥିତ। ବୁଝିହେଲା? ନିମ୍ନଲିଖିତ କେଉଁ ସ୍ଥାନ ଭାରତର ପ୍ରବେଶ ଦ୍ୱାର ରୂପେ ପରିଚିତ? ନିମ୍ନଲିଖିତ କେଉଁ ସ୍ଥାନ ଭାରତର ପ୍ରବେଶ ଦ୍ୱାର ରୂପେ ପରିଚିତ? କେଉଁ ସ୍ଥାନ? ଚେନ୍ନାଇ, ଦିଲ୍ଲୀ, ମୁମ୍ବାଇ, କୋଲକାତା। କେଉଁ ସ୍ଥାନ ପିଲେ? ଏହା ହେଉଛି ମୁମ୍ବାଇ। ମୁମ୍ବାଇ। କେଉଁଠି? ମୁମ୍ବାଇ। ଚେନ୍ନାଇ ନୁହେଁ, ଦିଲ୍ଲୀ ନୁହେଁ ଏବଂ କୋଲକାତା ନୁହେଁ। ଭାରତର ପ୍ରବେଶ ଦ୍ୱାର ହେଉଛି ମୁମ୍ବାଇ। ବୁଝିହେଲା? ଭାରତର ପ୍ରବେଶ ଦ୍ୱାର ରୂପେ ପରିଚିତ ମୁମ୍ବାଇ। ନିମ୍ନଲିଖିତ କେଉଁ ସହରରେ ଭୂତଳ ରେଳପଥ ଦେଖିବାକୁ ମିଳେ? ନିମ୍ନଲିଖିତ କେଉଁ ସହରରେ ଭୂତଳ ରେଳପଥ ଦେଖିବାକୁ ମିଳେ? କେଉଁ ସହରରେ ପିଲାଏ? ଚେନ୍ନାଇ ନା ମହୀଶୂରରେ? ଏଠାରେ ବି ନୁହେଁ। ଚଣ୍ଡିଗଡ଼। ଆମେ କେଉଁଠି? କୋଲକାତା। କୋଲକାତାରେ କ'ଣ ଦେଖିବାକୁ ମିଳେ? ଭୂତଳ ରେଳପଥ ଦେଖିବାକୁ ମିଳେ। ବୁଝିଲା? ନିମ୍ନଲିଖିତ କେଉଁ ସାଗର କୂଳରେ ରାମେଶ୍ୱରମ ମନ୍ଦିର ଅବସ୍ଥିତ? ନିମ୍ନଲିଖିତ କେଉଁ ସାଗର କୂଳରେ ରାମେଶ୍ୱରମ ମନ୍ଦିର ଅବସ୍ଥିତ? କେଉଁ ସାଗର? ଆରବ ସାଗର, ଭାରତ ମହାସାଗର, ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? କେଉଁଟି? ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗର ଏବଂ ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ଚାରିଟି ବିକଳ୍ପ ଅଛି। କେଉଁ ସାଗର କୂଳରେ ଅବସ୍ଥିତ ରାମେଶ୍ୱରମ ମନ୍ଦିର? ଏହା ବଙ୍ଗୋପସାଗର। କେଉଁ ସାଗର? ବଙ୍ଗୋପସାଗର କୂଳରେ ଅବସ୍ଥିତ। ବୁଝିଲା? ଆରବ ସାଗର ନୁହେଁ, ଭାରତ ମହାସାଗର ନୁହେଁ ଏବଂ ଏଇ ଡି ନମ୍ବର ଅପସନ୍ ବି ଭୁଲ। ବଙ୍ଗୋପସାଗର କୂଳରେ ଅବସ୍ଥିତ। ଦେଖ ପ୍ରଶ୍ନ, କୁମାରିକା ଅନ୍ତରୀପ କେଉଁଠାରେ ଅବସ୍ଥିତ? କୁମାରିକା ଅନ୍ତରୀପ କେଉଁଠାରେ ଅବସ୍ଥିତ? ଭାରତର ଉତ୍ତର ଓ ଦକ୍ଷିଣ ଉପକୂଳର ମିଳନ ସ୍ଥଳରେ, ଭାରତର ଉତ୍ତର ପୂର୍ବ ଉପକୂଳର ମିଳନ ସ୍ଥଳରେ, ଭାରତର ପୂର୍ବ ଓ ପଶ୍ଚିମ ଉପକୂଳର ମିଳନ ସ୍ଥଳରେ, ଭାରତର ପଶ୍ଚିମ ଓ ଦକ୍ଷିଣ ଉପକୂଳର ମିଳନ ସ୍ଥଳରେ। କେଉଁଠାରେ ଅବସ୍ଥିତ? ଚାରୋଟି ବିକଳ୍ପ ଏବଂ ଏହି ମଧ୍ୟରୁ ଏହା ହେଉଛି ଭାରତର ପୂର୍ବ ଓ ପଶ୍ଚିମ ଉପକୂଳର ମିଳନ ସ୍ଥଳରେ। ଭାରତର ପୂର୍ବ ଓ ପଶ୍ଚିମ ଉପକୂଳର ମିଳନ ସ୍ଥଳରେ କ'ଣ କୁମାରିକା ଅନ୍ତରୀପ ଅବସ୍ଥିତ। କେଉଁ ଅନ୍ତରୀପ? କୁମାରିକା ଅନ୍ତରୀପ ଭାରତର ପୂର୍ବ ଓ ପଶ୍ଚିମ ଉପକୂଳର ମିଳନ ସ୍ଥଳରେ ଅବସ୍ଥିତ। ବୁଝିହେଲା? ନିମ୍ନଲିଖିତ କେଉଁ ମନ୍ଦିର ଆନ୍ଧ୍ରପ୍ରଦେଶରେ ଅବସ୍ଥିତ? ନିମ୍ନଲିଖିତ କେଉଁ ମନ୍ଦିର ଆନ୍ଧ୍ରପ୍ରଦେଶରେ ଅବସ୍ଥିତ? ଚାମୁଣ୍ଡେଶ୍ୱରୀ ମନ୍ଦିର, ସୋମନାଥ ମନ୍ଦିର, ମହାବଳୀପୁରମ ମନ୍ଦିର, ତିରୁପତି ମନ୍ଦିର। କେଉଁ ମନ୍ଦିର? ଇଏ ବି ନୁହେଁ, ଇଏ ବି ନୁହେଁ, ଇଏ ବି ନୁହେଁ। ଏହା ହେଉଛି ତିରୁପତି ମନ୍ଦିର ପିଲେ। କ'ଣ? ତିରୁପତି ମନ୍ଦିର ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ବୁଝିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଷ୍ଟାଡିୟମ? ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଷ୍ଟାଡିୟମ? ଦେଖ ପିଲା, ଦେଇଛି ବିକଳ୍ପ ଗୁଡ଼ିକ ବୃନ୍ଦାବନ garden, Eden garden, rock garden, Elephanta island. ଏବଂ କହି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଷ୍ଟାଡିୟମ? ଗାର୍ଡେନ ଅର୍ଥ କ'ଣ ପିଲା? ଗାର୍ଡେନ ଅର୍ଥ ହେଉଛି କ'ଣ? ବଗିଚା। GARDN, garden. ଇଂରାଜୀରେ ଗାର୍ଡେନର ଅର୍ଥ ହେଉଛି କ'ଣ? ବଗିଚା। ତ ଏ ଗାର୍ଡେନ ମାନଙ୍କ ମଧ୍ୟରୁ କେଉଁଟି ଏକ ଷ୍ଟାଡିୟମ? ବୁଝିହେଲା? ତମେ ଦେଖିବ, ଏଇଟା ସବୁ ତ ଗାର୍ଡେନ ଲେଖା ହେଇଛି, ଗାର୍ଡେନ ହବନି। ଏଲିଫାଣ୍ଟା ଆଇଲ୍ୟାଣ୍ଡଟା କ'ଣ ଏକ ଷ୍ଟାଡିୟମ ବୋଲି ତମେ ଲେଖିଦେବ ନା, ଭୁଲ ହେଇଯିବ। ଏ ମଧ୍ୟରୁ ଇଡେନ ଗାର୍ଡେନ କ'ଣ? ଇଡେନ ଗାର୍ଡେନ ହେଉଛି ଏକ ଷ୍ଟାଡିୟମ। କେଉଁଠାରେ ଅବସ୍ଥିତ ଏହା? କୋଲକାତା। କେଉଁଠାରେ? କୋଲକାତାରେ ଏହା ଅବସ୍ଥିତ ଇଡେନ ଗାର୍ଡେନ। ଏହା ବୃନ୍ଦାବନ ଗାର୍ଡେନ ନୁହଁ, ରକ୍ ଗାର୍ଡେନ ନୁହଁ, ଏଲିଫାଣ୍ଟା ଆଇଲ୍ୟାଣ୍ଡ ବି ନୁହଁ। ଏହା ହେଉଛି ଇଡେନ ଗାର୍ଡେନ। ବୁଝିହେଲା? ଇଡେନ ଗାର୍ଡେନ ହେଉଛି ଏକ ଷ୍ଟାଡିୟମ। ଆମ ଦେଶର ରାଜଧାନୀ ଡେସ୍ ଅଟେ ପିଲା। ଆମ ଦେଶର ରାଜଧାନୀ ଡେସ୍ ଅଟେ।
ଏ ତ ସମସ୍ତେ ଜାଣିଛ, ଆମ ଦେଶର ରାଜଧାନୀ କ'ଣ? ଦିଲ୍ଲୀ। ଆମ ଦେଶର ରାଜଧାନୀ ଅଟେ ଦିଲ୍ଲୀ। କୋଲକାତା, ଚେନ୍ନାଇ, ମୁମ୍ବାଇ ଏ ନୁହେଁ। ଆମ ଦେଶର ରାଜଧାନୀ ଅଟେ କ'ଣ? ଦିଲ୍ଲୀ। ଲାଲ କିଲ୍ଲା କେଉଁଠାରେ ଅବସ୍ଥିତ? ଲାଲ କିଲ୍ଲା କେଉଁ ସହରରେ? ଲାଲ କିଲ୍ଲା କେଉଁଠାରେ ଅବସ୍ଥିତ? କେଉଁଠାରେ? ପଞ୍ଜାବ ନା ହରିୟାଣା ନା ଉତ୍ତରପ୍ରଦେଶ ନା? ଲାଲ କିଲ୍ଲା ଅବସ୍ଥିତ କେଉଁଠି? ଦିଲ୍ଲୀରେ। କେଉଁଠି? ଦିଲ୍ଲୀରେ ଅବସ୍ଥିତ କ'ଣ? ଲାଲ କିଲ୍ଲା। ବୁଝିହେଲା ପିଲେ? ଦ୍ୱାରିକା ନଗରୀ କେଉଁ ଡେସ୍ କୂଳରେ ଅବସ୍ଥିତ? ଦ୍ୱାରକା ନଗରୀ ଡେସ୍ କୂଳରେ ଅବସ୍ଥିତ। ବୁଝିଲା? କେଉଁ କୂଳରେ ଅବସ୍ଥିତ ଦ୍ୱାରକା ନଗରୀ? ଗଙ୍ଗା ନଦୀ, ବଙ୍ଗୋପସାଗର, ଆରବ ସାଗର, ଯମୁନା ନଦୀ। କେଉଁ କୂଳରେ ଅବସ୍ଥିତ ଦ୍ୱାରକା ନଗରୀ? ଏହା ହେଉଛି କ'ଣ? ଆରବ ସାଗର। ଆରବ ସାଗର କୂଳରେ ଦ୍ୱାରକା ନଗରୀ ଅବସ୍ଥିତ। ବୁଝିଲା? ବିରଳା ମନ୍ଦିର, ବିରଳା ମନ୍ଦିର ଡ୍ୟାସ୍ ଠାରେ ଅଛି। ମୁମ୍ବାଇ, ଚେନ୍ନାଇ, ଲକ୍ଷ୍ନୌ, ଦିଲ୍ଲୀ। ମୁମ୍ବାଇ, ଚେନ୍ନାଇ, ଲକ୍ଷ୍ନୌ, ଦିଲ୍ଲୀ। କେଉଁ ମନ୍ଦିର? ବିରଳା ମନ୍ଦିର ଡ୍ୟାସ୍ ଠାରେ ଅଛି। କେଉଁଠାରେ? ଏହା ହେଉଛି ଦିଲ୍ଲୀ। ବିରଳା ମନ୍ଦିର କେଉଁଠାରେ ଅବସ୍ଥିତ? ଦିଲ୍ଲୀଠାରେ ଅବସ୍ଥିତ। ଏଟା ମୁମ୍ବାଇ ନୁହେଁ, ଚେନ୍ନାଇ ନୁହେଁ, ଆଉ ଲକ୍ଷ୍ନୌ ମଧ୍ୟ ନୁହେଁ। ବିରଳା ମନ୍ଦିର ଦିଲ୍ଲୀଠାରେ ଅବସ୍ଥିତ ହେଲା। Gateway of India, Gateway of India ଭାରତର ପ୍ରବେଶ ଦ୍ୱାର ଡ୍ୟାସ୍ ଠାରେ ଅଛି। ଗେଟୱେ ଅଫ୍ ଇଣ୍ଡିଆ ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅଛି? ମୁମ୍ବାଇ। କେଉଁଠାରେ ଅଛି? ଏହାର ଉତ୍ତର ହେଉଛି ମୁମ୍ବାଇ। ଗେଟୱେ ଅଫ୍ ଇଣ୍ଡିଆ ମୁମ୍ବାଇ ଠାରେ ଅଛି। ବୁଝିଲା? ସିଦ୍ଧି ବିନାୟକ ମନ୍ଦିର, ସିଦ୍ଧି ବିନାୟକ ମନ୍ଦିର ଡ୍ୟାସ୍ ଠାରେ ଅଛି। ସିଦ୍ଧି ବିନାୟକ ମନ୍ଦିର କେଉଁଠାରେ ଅଛି? କୋଲକାତା, ନାସିକ ନା ପୁନେରେ ନା? ସିଦ୍ଧି ବିନାୟକ ମନ୍ଦିର ଅଛି ମୁମ୍ବାଇ ଠାରେ। କେଉଁଠାରେ? ମୁମ୍ବାଇ ଠାରେ। ହେଲା। ପଶ୍ଚିମବଙ୍ଗର ରାଜଧାନୀ ଡ୍ୟାସ୍ ଅଟେ। ପଶ୍ଚିମବଙ୍ଗର ରାଜଧାନୀ ଡ୍ୟାସ୍ ଅଟେ। ପଶ୍ଚିମବଙ୍ଗର ରାଜଧାନୀ କ'ଣ ଅଟେ? ଭୁବନେଶ୍ୱର ଅଟେ ନା ହୁଗୁଳି ନା ଦିଲ୍ଲୀ ନା? ପଶ୍ଚିମବଙ୍ଗର ରାଜଧାନୀ ଅଟେ କ'ଣ? କୋଲକାତା। ପଶ୍ଚିମବଙ୍ଗର ରାଜଧାନୀ କ'ଣ? କୋଲକାତା। ବୁଝିଲା? ଏବେ କୁହ, କୋଲକାତା ଡ୍ୟାସ୍ ନଦୀ କୂଳରେ ଅବସ୍ଥିତ। କୋଲକାତା ଡ୍ୟାସ୍ ନଦୀ କୂଳରେ ଅବସ୍ଥିତ। କେଉଁ ନଦୀ? ଗଙ୍ଗା ନଦୀ ନାଇଁ, ମହାନଦୀ ନାଇଁ, ବୈତରଣୀ ନାଇଁ। କୋଲକାତା ହୁଗୁଳି ନଦୀ କୂଳରେ ଅବସ୍ଥିତ। କେଉଁ ନଦୀ? ହୁଗୁଳି। କୋଲକାତା ହୁଗୁଳି ନଦୀ କୂଳରେ ଅବସ୍ଥିତ। ଏବେ କୁହ, ହାବଡ଼ା ପୋଲ କେଉଁଠାରେ ଅଛି? ଡ୍ୟାସ୍ ଠାରେ। ହାୱଡ଼ା ପୋଲ ଡ୍ୟାସ୍ ଠାରେ ଅଛି। ହାୱଡ଼ା ପୋଲ ଗତ ଭିଡ଼ିଓରେ ପଢ଼ିଥିଲେ। କେଉଁଠାରେ ଅଛି? ହାୱଡ଼ା ପୋଲ କୋଲକାତା ଠାରେ ଅଛି। ବୁଝିହେଲା? ଏହା ଦିଲ୍ଲୀରେ ନାହିଁ, ମୁମ୍ବାଇରେ ବି ନାହିଁ, ଚେନ୍ନାଇରେ ବି ନାହିଁ। ହାୱଡ଼ା ପୋଲ କେଉଁଠି ଅଛି? କୋଲକାତା ଠାରେ ଅଛି। ବିର୍ଲା ପ୍ଲାନେଟୋରିୟମ, ବିରଳା ପ୍ଲାନେଟୋରିୟମ ଡ୍ୟାସ୍ ଠାରେ ଅଛି। ବିରଳା ପ୍ଲାନେଟୋରିୟମ ଦିଲ୍ଲୀ, ଦିଲ୍ଲୀରେ ଅଛି? ନାଇଁ। ଦିଲ୍ଲୀରେ ବିରଳା ମନ୍ଦିର ଅଛି। ଚେନ୍ନାଇ ନାଇଁ, ମୁମ୍ବାଇ ନାଇଁ। ବିରଳା ପ୍ଲାନେଟୋରିୟମ ଅଛି କେଉଁଠି? କୋଲକାତାରେ। କେଉଁଠି? କୋଲକାତାରେ ଅଛି ବିରଳା ପ୍ଲାନେଟୋରିୟମ। ବୁଝିହେଲା? ସୋମନାଥ ମନ୍ଦିର ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। କେଉଁ ମନ୍ଦିର? ସୋମନାଥ ମନ୍ଦିର ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। କେଉଁ ରାଜ୍ୟରେ ଅବସ୍ଥିତ ପିଲେ? ଆନ୍ଧ୍ରପ୍ରଦେଶ ନାଇଁ, କେରଳ ନାଇଁ, ଇଏ ବି ନୁହେଁ, ରାଜସ୍ଥାନରେ ବି ନୁହେଁ। ସୋମନାଥ ମନ୍ଦିର ଅବସ୍ଥିତ କେଉଁଠାରେ? ଗୁଜରାଟ ରାଜ୍ୟରେ। ସୋମନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଗୁଜରାଟ ରାଜ୍ୟରେ ସୋମନାଥ ମନ୍ଦିର ଅବସ୍ଥିତ। ବୁଝିହେଲା? ସ୍ନେକ୍ ପାର୍କ ଡ୍ୟାସ୍ ଠାରେ ଅଛି। ସ୍ନେକ୍ ପାର୍କ ଗତ ଭିଡ଼ିଓରେ ପଢ଼ିଥିଲେ, ଗତ କ୍ଲାସରେ ଆଲୋଚନା କରିଥିଲେ। ସ୍ନେକ୍ ପାର୍କ ଡ୍ୟାସ୍ ଠାରେ ଅଛି। କେଉଁଠାରେ ଅଛି? ମୁମ୍ବାଇ ନାଇଁ, ପୁନେ ନାଇଁ, କେଉଁଠି ଅଛି? ଦିଲ୍ଲୀ, ଏଠାରେ ବି ନାହିଁ। ସ୍ନେକ୍ ପାର୍କ କେଉଁଠାରେ ଅଛି? ଚେନ୍ନାଇ ଠାରେ। ସ୍ନେକ୍ ପାର୍କ କେଉଁଠି? ଚେନ୍ନାଇ ଠାରେ ଅଛି। ବୁଝିହେଲା? ତାଜମହଲ ଡ୍ୟାସ୍ ଠାରେ ଅବସ୍ଥିତ। ତାଜମହଲ, ନିମ୍ନଲିଖିତ ସହରମାନଙ୍କ ମଧ୍ୟରୁ ତାଜମହଲ କେଉଁଠାରେ ଅବସ୍ଥିତ? ଡ୍ୟାସ୍ ଠାରେ। କେଉଁଠାରେ? ଆଗ୍ରା। ତାଜମହଲ ଅବସ୍ଥିତ ଆଗ୍ରାରେ। ଦିଲ୍ଲୀରେ ଅଛି ତାଜମହଲ? ନାହିଁ। ଚଣ୍ଡିଗଡ଼ରେ ଦେଖିଥିବ ନା, ବାରାଣସୀରେ ବି ନାହିଁ। ତାଜମହଲ ଅବସ୍ଥିତ କେଉଁଠି ପିଲା? ଆଗ୍ରାରେ।
ତାଜମହଲ କେଉଁଠି ଅବସ୍ଥିତ? ଆଗ୍ରାରେ। ରାଜସ୍ଥାନର ଡ୍ୟାସ୍ ଏକ ଦର୍ଶନୀୟ ସ୍ଥାନ। ରାଜସ୍ଥାନର ଡ୍ୟାସ୍ ଏକ ଦର୍ଶନୀୟ ସ୍ଥାନ। ତାଜମହଲ, କୁତବ ମିନାର, ହାୱା ମହଲ, ଇଣ୍ଡିଆ ଗେଟ୍। କେଉଁଠି? ତାଜମହଲ ରହିଗଲା କେଉଁଠି? ଆଗ୍ରାରେ, ଇଏ ହବନି। କୁତବ ମିନାର ଦିଲ୍ଲୀ, ହବନି। ଇଣ୍ଡିଆ ଗେଟ୍ କେଉଁଠି? ଇଏ ବି ଦିଲ୍ଲୀ, ଇଏ ବି ହବନି। ହାୱା ମହଲ, ରାଜସ୍ଥାନର ଜୟପୁରଠାରେ କ'ଣ ଅବସ୍ଥିତ? ହାୱା ମହଲ। ରାଜସ୍ଥାନର ଏକ ଦର୍ଶନୀୟ ସ୍ଥାନ ହେଉଛି ହାୱା ମହଲ। କୁହ, ପୁରୀ ଡ୍ୟାସ୍ ପାଇଁ ପ୍ରସିଦ୍ଧ। ପୁରୀ ଡ୍ୟାସ୍ ପାଇଁ ପ୍ରସିଦ୍ଧ। ପୁରୀ କ'ଣ ପାଇଁ ପ୍ରସିଦ୍ଧ? ବିରଜା ମନ୍ଦିର, ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, ଗୁପ୍ତେଶ୍ୱର ମନ୍ଦିର। କ'ଣ ପାଇଁ ପ୍ରସିଦ୍ଧ ପୁରୀ? ପୁରୀ ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ। ହେଲା, ଏଇଟା କହିବା କ'ଣ, ତମେ ସମସ୍ତେ ଏହାକୁ ଭଲ ଭାବରେ ଜାଣ। ବୁଝିଲା? ପୁରୀ ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ। ପୁରୀ ଡ୍ୟାସ୍ କୂଳରେ ଅବସ୍ଥିତ। ପୁରୀ କେଉଁ କୂଳରେ ଅବସ୍ଥିତ? ପଢ଼ିଛେ, ପୁରୀ ଆମ ଓଡ଼ିଶାରେ ଅଛି। ଓଡ଼ିଶା ଭାରତର ପୂର୍ବ ଦିଗରେ ଅବସ୍ଥିତ। ତ ପୁରୀ କେଉଁ କୂଳରେ ଅବସ୍ଥିତ? ବଙ୍ଗୋପସାଗର। ଭାରତକୁ ପୂର୍ବ ପଟୁ କେଉଁ ସାଗର ଘେରି ରହିଛି? ବଙ୍ଗୋପସାଗର। ଏ ଆରବ ସାଗର ହବନି, ଗଙ୍ଗା ନଦୀ ହବନି, ଯମୁନା ନଦୀ ବି ହବନି। ପୁରୀ ବଙ୍ଗୋପସାଗର କୂଳରେ ଅବସ୍ଥିତ। ବୁଝିହେଲା? ପୁରୀ ଠାରୁ ଡ୍ୟାସ୍ କିଲୋମିଟର ଦୂରରେ କୋଣାର୍କ ମନ୍ଦିର ଅବସ୍ଥିତ। ପୁରୀ ଠାରୁ ଡ୍ୟାସ୍ କିଲୋମିଟର ଦୂରରେ କୋଣାର୍କ ମନ୍ଦିର ଅବସ୍ଥିତ। କେତେ କିଲୋମିଟର? ପ୍ରାୟ ପାଖାପାଖି 31 କିଲୋମିଟର। ପୁରୀ ଠାରୁ ପ୍ରାୟ ପାଖାପାଖି 31 କିଲୋମିଟର ଦୂରରେ କୋଣାର୍କ ମନ୍ଦିର ଅବସ୍ଥିତ। ବୁଝିହେଲା? କୁହ ପିଲା, ଡ୍ୟାସ୍ ମନ୍ଦିରଟି ଦେଖିବାକୁ ଚଳନ୍ତା ରଥ ପରି। ଡ୍ୟାସ୍ ମନ୍ଦିରଟି ଦେଖିବାକୁ ଚଳନ୍ତା ରଥ ପରି। କେଉଁ ମନ୍ଦିର? ଏହା ହେଉଛି ଲିଙ୍ଗରାଜ ମନ୍ଦିର। ନାଇଁ। କେଉଁ ମନ୍ଦିର ଦେଖିବାକୁ ଚଳନ୍ତା ରଥ ପରି? କୋଣାର୍କ ମନ୍ଦିର। କେଉଁ ମନ୍ଦିର? କୋଣାର୍କ ମନ୍ଦିର ଦେଖିବାକୁ ଠିକ୍ ଚଳନ୍ତା ରଥ ପରି। ବୁଝିହେଲା? ଦ୍ୱାରକା ନଗରୀ ଡ୍ୟାସ୍ ଠାରେ ଅବସ୍ଥିତ। ଦ୍ୱାରକା ନଗରୀ ଡ୍ୟାସ୍ ଠାରେ ଅବସ୍ଥିତ। ଲକ୍ଷ୍ନୌ ନାଇଁ, ବାରାଣସୀ ନାଇଁ, କେଉଁଠାରେ? ଅହମ୍ମଦାବାଦ। ଅହମ୍ମଦାବାଦ ବି ନାଇଁ, ଗୁଜୁରାଟ। ଦ୍ୱାରକା ନଗରୀ ଗୁଜୁରାଟ ଠାରେ ଅବସ୍ଥିତ। ବୁଝିହେଲା? ଡ୍ୟାସ୍ ନଦୀ କୂଳରେ ହରିଦ୍ୱାର ଅବସ୍ଥିତ। କେଉଁ ନଦୀ କୂଳରେ ହରିଦ୍ୱାର ଅବସ୍ଥିତ? ଏହା ହେଉଛି ପିଲାଏ ଗଙ୍ଗା ନଦୀ କୂଳରେ। କେଉଁ ନଦୀ କୂଳରେ? ଗଙ୍ଗା ନଦୀ କୂଳରେ ହରିଦ୍ୱାର ଅବସ୍ଥିତ। ବୁଝିହେଲା? ଯମୁନା ନୁହେଁ, ନର୍ମଦା ନୁହେଁ, ମହାନଦୀ ବି ନୁହେଁ, ଗଙ୍ଗା ନଦୀ କୂଳରେ ହରିଦ୍ୱାର ଅବସ୍ଥିତ। ତିରୁପତି ମନ୍ଦିରରେ ଡ୍ୟାସ୍ ଠାକୁର ପୂଜା ପାଆନ୍ତି। କେଉଁ ଠାକୁର? ତିରୁପତି ମନ୍ଦିରରେ କେଉଁ ଠାକୁର ପୂଜା ପାଆନ୍ତି? ଡ୍ୟାସ୍ ଠାକୁର ତିରୁପତି ମନ୍ଦିରରେ। ଶ୍ରୀ ଜଗନ୍ନାଥ ନାହିଁ। ଇଏ କେଉଁ ମନ୍ଦିରରେ ପୂଜା ପାଆନ୍ତି? ଜଗନ୍ନାଥ ପୁରୀ ମନ୍ଦିରରେ। ବୁଝିହେଲା? ଆଉ ତିରୁପତି ମନ୍ଦିରରେ କେଉଁ ଠାକୁର? ଶ୍ରୀ ଭେଙ୍କଟେଶ୍ୱର ଠାକୁର। କେଉଁ ଠାକୁର? ଶ୍ରୀ ଭେଙ୍କଟେଶ୍ୱର ଠାକୁର ତିରୁପତି ମନ୍ଦିରରେ ପୂଜା ପାଆନ୍ତି। ଶ୍ରୀ ଗଣେଶ ନୁହଁ, ଶ୍ରୀ ଗରୁଡ଼ ବି ନୁହଁ, ଶ୍ରୀ ଭେଙ୍କଟେଶ୍ୱର ଠାକୁର, ଶ୍ରୀ ଭେଙ୍କଟେଶ୍ୱର ଭଗବାନ ତିରୁପତି ମନ୍ଦିରରେ ପୂଜା ପାଆନ୍ତି। ବୁଝିଲା ପିଲା? ଆଜି ପାଇଁ ଏତିକି, ଧନ୍ୟବାଦ।